ସମ୍ବଲପୁରୀ କୋଶଳୀ ଭାଷା ଆମ ରାଜ୍ୟର 11ଟି ଜିଲ୍ଲାର ଲୋକଙ୍କର ଭାଷା ସେଟା, ଏବଂ ମୋର ଜାଣିବାରେ 1.5 କୋଟିରୁ ଅଧିକ ଲୋକଙ୍କର ଭାଷା ସେଟା। ଏବଂ ସେ ଭାଷା କିଛି ନୂଆ ଭାଷା ନୁହେଁ, ଶହ ଶହ ହଜାର ହଜାର ବର୍ଷର ପୁରାଣ ଭାଷା। ଏବଂ ସେ ଭାଷାର ନିଜର ଅଭିଧାନ ଅଛି, ଡିକ୍ସନାରୀ ଅଛି। ସେ ଭାଷାରେ ଗୀତା ମହାଭାରତ ଲେଖାଯାଇ ସାରିଲାଣି। ସେ ଭାଷାର ବ୍ୟାକରଣ ଅଛି, ତାର ବି ପୁସ୍ତକ ଲେଖାଯାଇ ସାରିଲାଣି। ସେ ଭାଷାରେ ପ୍ରତିବର୍ଷ ହଜାର ହଜାର ନାଟକ ଲେଖାଯାଏ ଓ ଶହ ଶହ ନାଟକ ମଞ୍ଚସ୍ଥ ହୁଏ ସେ ଭାଷାରେ। ଯେତେବେଳେ ସେଠି ଗୋଟେ ଶିଶୁ ଜନ୍ମ ହୁଏ ଏବଂ ଭାଷା ବୁଝିବା ଆରମ୍ଭ କରେ, ତା ମାଆରୁ ପ୍ରଥମ ଭାଷା ସେ ଶୁଣେ ସମ୍ବଲପୁରୀ କୋଶଳୀ ଭାଷା। ଏବଂ ସେ ଭାଷାରେ ଯେଉଁ ସାହିତ୍ୟ, ସେ ସାହିତ୍ୟ ଅଦ୍ୱିତୀୟ ସାହିତ୍ୟ। ଏବଂ ସେ ଭାଷାର ଯେଉଁ ଗାମ୍ଭୀର୍ଯ୍ୟ ଅଛି, ଯେଉଁ ମାଧୁର୍ଯ୍ୟ ଅଛି, ସେ ଭାରତବର୍ଷରେ ବିରଳ। ଏବଂ ସେ ଭାଷା ହେଉଛି ଲୋକଙ୍କର ମନର ଭାଷା, ଲୋକଙ୍କର ପ୍ରାଣର ଭାଷା, ଲୋକଙ୍କର ଆତ୍ମାର ଭାଷା। କୁହାଯାଏ ଯେ ଗୋଟେ ଅଞ୍ଚଳର ଆତ୍ମା ହେଉଛି ଭାଷା ଏବଂ ଗୋଟେ ଅଞ୍ଚଳର ପରିଚୟ ହେଉଛି ଭୂଷଣ। ତେଣୁ ଆମେ ଜାଣୁ ଯେ ସେ ଭାଷା ହେଉଛି ସେ ଅଞ୍ଚଳର ଆତ୍ମା ଏବଂ ଭୂଷଣ ହେଉଛି ତାର ବସ୍ତ୍ର। ଆପଣ ଜାଣନ୍ତି ସମ୍ବଲପୁରୀ ବସ୍ତ୍ର ବିଶ୍ୱ ପ୍ରସିଦ୍ଧ ବସ୍ତ୍ର। ଏବଂ ସେ ଭାଷାରେ ସତ୍ୟନାରାୟଣ ବହିଦାରଙ୍କର ଭଳିଆ ଯଶସ୍ୱୀ ଲେଖକ ଥିଲେ, ସେ ଦିବଂଗତ ହୋଇସାରିଲେଣି। ଏବଂ ଲୋକକବି ହଳଧର ନାୟକଙ୍କ କଥା ଆପଣମାନେ ସମସ୍ତେ ଜାଣନ୍ତି। ଅନେକ ଶହ ଶହ ପୁସ୍ତକ, କବିତା, ଗୀତିକାବ୍ୟ ସେ ରଚନା କରିସାରିଛନ୍ତି। ସେ ଭାଷାରେ ରାମାୟଣ ଲେଖାଯାଇଛି, ସେ ଭାଷାରେ ମହାଭାରତ ଲେଖାଯାଇଛି, ସେ ଭାଷାରେ ଅଦ୍ୱିତୀୟ ଗ୍ରନ୍ଥ ସବୁ ଲେଖାଯାଇ ସାରିଛି।
ସାର୍, ଏ ଯୋଉ ଇଏ କରିବେ କି ଚିଠି ଲେଖିବେ କି ଯେପରି?
ସେଇଟା ମୁଁ କହୁଛି। ତେଣୁ ସେ ଭାଷା, ସେ ଅଞ୍ଚଳ ଲୋକର ଦାବି ଯେ ତାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଆମେ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ ଥିଲୁ, ବାରମ୍ବାର କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଦ୍ୱାରା କେନ୍ଦ୍ର ସରକାର ଅନୁରୋଧ କରିଥିଲେ, ସେଟା ହେଲା ନାହିଁ। ଦ୍ୱିତୀୟ, ଆଜି ଯେଉଁଟା ମୁଁ ଉପସ୍ଥାପିତ କଲି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସମ୍ବିଧାନର 345 ଓ 347 ଧାରା ଅନୁସାରେ ରାଜ୍ୟ ସରକାରଙ୍କୁ ସମ୍ବିଧାନ ଅଧିକାର ଦେଇଛି ଯେ ରାଜ୍ୟରେ ଆଉ ଏକ ଭାଷାକୁ ବା ଏକାଧିକ ଭାଷାକୁ ରାଜ୍ୟ ଭାଷା ଭାବରେ ସ୍ୱୀକୃତି ଦେବା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ସେ ଅଞ୍ଚଳର ଦାବି, ସେ ଅଞ୍ଚଳର ଭାବପ୍ରବଣତା, ସେ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ସରକାର ରାଜ୍ୟର ଦ୍ୱିତୀୟ ରାଜଭାଷା ଭାବରେ, ରାଜ୍ୟ ଭାଷା ଭାବରେ ଘୋଷଣା କରନ୍ତୁ। ଏବଂ ଦ୍ୱିତୀୟ ଦାବି ହେଲା ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସେ ଭାଷାକୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପୁଣି କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ। ଏ ଦାବି ଆମେ ଉପସ୍ଥାପିତ କରିଛୁ। ଏବଂ ତୃତୀୟ କଥା ହେଲା ଯେ ଲୋକଙ୍କର ଯେଉଁ ଆବଶ୍ୟକତା, ଯେଉଁ ଦାବି, ଯେଉଁ ଭାବପ୍ରବଣତା, ଯେଉଁ ଭାବନା, ଯେଉଁ ସେଣ୍ଟିମେଣ୍ଟ, ତାକୁ ଯଦି ଆମେ ଅବହେଳା କରିବା, ଆଜି ନହେଲେ ହୁଏତ 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ ତାହା ରାଜ୍ୟକୁ ସାମଗ୍ରିକ ଭାବରେ କ୍ଷତି କରିବ। ଏଇଟା ଆଜି ମୁଁ ବୃହଦାଂଶ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଁ ଆଶା କରୁଛି ସରକାର ଏ ବିଷୟରେ ଗୁରୁତ୍ୱର ସହିତ ଚିନ୍ତା କରିବେ।
ସାର୍, ଜୟନାରାୟଣ ମିଶ୍ର ଯେପରି ଭାବେ କହିଥିଲେ କୋଶଳୀ ଭାଷାକୁ ଅଗ୍ରାଧିକାର ଦିଆଯାଉ ବା ରାଜ୍ୟ କରାଯାଉ, ଆପଣ କିପରି ଦେଖୁଛନ୍ତି? ବିଜେଡି କିପରି ଦେଖୁଛନ୍ତି?
ମୁଁ ବର୍ତ୍ତମାନ କହୁଛି ଯେଉଁଟା ଆଜି ବିଧାନସଭାରେ କହିଥିଲି ଯେ ସମ୍ବଲପୁରୀ କୋଶଳୀ ଭାଷାକୁ ପ୍ରଥମ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ। ଦ୍ୱିତୀୟ, ସମ୍ବିଧାନ ରାଜ୍ୟ ସରକାରଙ୍କୁ କ୍ଷମତା ଦେଇଛି ଯେ ତାକୁ ଏ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ସରକାର ଘୋଷଣା କରନ୍ତୁ।
ଜି ସାର୍, ଆଉ ଗୋଟେ କଥା ଯେ କୋଶଳୀ ସେନା ପକ୍ଷରୁ କାଲି ଉତ୍କଳ ଦିବସକୁ କଳା ଦିବସ ରୂପରେ ପାଳନ କରାଯାଇଛି ଏବଂ କିଭଳି ଭାବରେ ଦେଖୁଛନ୍ତି?
ସେଟା ସବୁ ବର୍ଷ ଧାରାବାହିକ ଭାବରେ କିଛି ଲୋକ ତାକୁ ପାଳନ କରନ୍ତି। ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ଲେଡ଼ିଗୁଡ଼ କହୁଣୀକୁ ବହିଯିବା ପୂର୍ବରୁ ସରକାର ସତର୍କ ହୁଅନ୍ତୁ।
କଣ ଭୟାବହତା?
ସରକାର ଏପରି କିଛି କାର୍ଯ୍ୟ ନ କରନ୍ତୁ ବା ଏପରି କିଛି ଆବଶ୍ୟକ କାର୍ଯ୍ୟ ଯେଉଁଟା କରିବାର ଆବଶ୍ୟକତା ସରକାର ଶୀଘ୍ର ଯଦି ନ କରନ୍ତି, ତାହେଲେ ସାମରିକ ଭାବରେ ଏ ରାଜ୍ୟକୁ ସେଟା କ୍ଷତି ଘଟେଇବ। ଆପଣ ଜାଣନ୍ତି ଯେ ଯେତେବେଳେ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ଥିଲା, ପଶ୍ଚିମ ପାକିସ୍ତାନର ଶାସକମାନେ ଜୋର ଜବରଦସ୍ତି ଉର୍ଦ୍ଦୁ ଭାଷାକୁ ପୂର୍ବ ପାକିସ୍ତାନକୁ ଲଦିଦେଲେ, ବଙ୍ଗାଳୀମାନଙ୍କ ଉପରେ ଲଦିଦେଲେ ଏବଂ ବଙ୍ଗାଳୀ ଭାଷା ପ୍ରେମୀମାନେ ସ୍ୱର୍ଗତ ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ ସମଗ୍ର ପୂର୍ବ ପାକିସ୍ତାନରେ ପ୍ରଚଣ୍ଡ ଆନ୍ଦୋଳନ ହୋଇଥିଲା।
ଜୟନାରାୟଣ।
ପରିଣତି କ'ଣ ହେଲା ଆପଣ ସମସ୍ତେ ଜାଣନ୍ତି।